ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ତ ପ୍ରଥମେ ଆମର ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ଧନ୍ୟବାଦ ଦେବି ଏବଂ ଏଆଇସିସିର ଆମର ଯେଉଁ ସର୍ବୋଚ୍ଚ ନେତା ଯେଉଁ ରାହୁଲ ଗାନ୍ଧୀ, ମାନ୍ୟବର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ଖାଡ଼ଗେଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମେ ଆଜି ଭାରତୀୟ ଜାତୀୟ କଂଗ୍ରେସ ଦଳରେ ଯେତେବେଳେ ଟିକେଟ୍ ପାଇଲୁ ଏବଂ ବିଧାୟକ ହେଲା ପରେ ପୁଣି ଗୋଟେ ନୂଆ ଦାୟିତ୍ୱ ମିଳିଛି ଆମକୁ, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଟିମ୍ ୱାର୍କ ଭାବରେ କାମ ହେବ ଆଉ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଟିମ୍, ଯେଉଁ ବର୍ତ୍ତମାନ ଯେଉଁ ୟଙ୍ଗ ମାସକୁ ଦେଇକରି ୟଙ୍ଗ ମାସକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସାଧାରଣ ସମ୍ପାଦକ ଆମର ଯେଉଁ ବିଧାୟକମାନଙ୍କୁ ଯେଉଁ ଦିଆଯାଇଛି, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରିବୁ ଏବଂ କଂଗ୍ରେସକୁ କେମିତି ମଜବୁତ କରାଯାଇପାରିବ। ଆସନ୍ତା 2029 ନିର୍ବାଚନକୁ ଆଖି ଆଗରେ ରଖି ଆମେ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ୟାର ଯାହା ସମସ୍ୟା ରହିଛି ଓଡ଼ିଶାର, ନିଶ୍ଚିତ ଭାବରେ ଆମେ ଲଢ଼େଇ କରିବୁ ଏବଂ ସଂଗଠନକୁ ମଜବୁତ କରିବୁ। ଆଗାମୀ ଯେଉଁ ବିଧାନସଭାରେ ଯେତେବେଳେ ବିଧାନସଭା ହୁଏ, ସେଇଠି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ପ୍ରସଙ୍ଗରେ ଆମେ ଏଇ ସରକାରକୁ, ଆମେ ଏଇ ସରକାରୀ ଦଳକୁ ଘେରିବୁ ଏବଂ ଆମ ଦଳକୁ ମଜବୁତ କରିବୁ। ଆଗାମୀ ଦିନରେ ଆସନ୍ତା 2029କୁ ନିଶ୍ଚିତ ଭାବରେ ଆଖି ଆଗରେ ରଖି ଆମେ ସରକାରକୁ ଯେମିତି ଆଣିବୁ, କଂଗ୍ରେସ ସରକାର ଏଠି ଗଠନ ହେବ। ନିଶ୍ଚିତ ଭାବରେ କିଛି ଅସୁବିଧା ହେବାର ନାହିଁ। ମୁଁ ତ ସବୁବେଳେ ସବୁବେଳେ ଜିଲ୍ଲାର ଦାୟିତ୍ୱ, ଯେହେତୁ ଏଟା ଦଳର ଗୋଟେ ଦାୟିତ୍ୱ, ଗୁରୁ ଦାୟିତ୍ୱ ଯେଉଁ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଜିଲ୍ଲାକୁ ମଧ୍ୟ ଫୋକସ୍ କରିବି ଏବଂ ରାଜ୍ୟରେ ମଧ୍ୟ ମୁଁ ସଭାପତିଙ୍କର ନିର୍ଦ୍ଦେଶ ଅନୁସାରେ ଯାହା ନିର୍ଦ୍ଦେଶ ଦିଅନ୍ତି ଭାବରେ ତାକୁ ଫୁଲଫିଲ୍ କରିବୁ ଏବଂ ତାଙ୍କ ଆଦେଶକୁ ମାନିକି ଆମେ କାର୍ଯ୍ୟ କରିବୁ। ଦେଖନ୍ତୁ, ଆଉ ଅନେକ ଗୁଡ଼ାଏ ପଦପଦବୀ ବାକି ଅଛି, ଅନେକ ଗୁଡ଼ାଏ ପଦପଦବୀ ବାକି ଅଛି। ଆମେ ତ ଆଶା କରୁଛୁ ସବୁ ପଦପଦବୀରେ ଆମର ଦେବେ ଏବଂ ଏବେ ଯେଉଁଟା ବାକି ଅଛି, ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ସେଇଟା ଯେଉଁ ଆମର ଯେଉଁ ସଭା ଭାବରେ ତାକୁ ନିର୍ଣ୍ଣୟ କରିବେ। ନିଶ୍ଚିତ ଭାବରେ ଠିକ୍ ଅଛି। ଆମେ ତ ଆଶା କରୁଛୁ, ବହୁତ ଖୁସି, ପ୍ରାଉଡଫୁଲ୍, ଆମେ ମାନେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମକୁ ଗୋଟେ ଏଡ଼େ ବଡ଼ ଦାୟିତ୍ୱ ଗୋଟେ ଦେଇଛନ୍ତି। ଆମେ ସେ ଦାୟିତ୍ୱଟାକୁ ନିଶ୍ଚିତ ଭାବରେ ପାଳନ କରି ଦେଖାଇବୁ। ଦେଖନ୍ତୁ,